Hello everyone, welcome to our channel. Odisha ଆଦର୍ଶ ବିଦ୍ୟାଳୟ ସଂଗଠନର ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ୱେବସାଇଟ୍ରେ ଆସିଯାଇଛି, ସେ ବିଷୟରେ ଆମେ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। କ'ଣ ରହିଛି OAVS ଏକ୍ଜାମ୍ର important date? Opening date ରହିଛି ଅନଲାଇନ୍ ରେଜିଷ୍ଟ୍ରେସନ୍ ଅଫ୍ ଆପ୍ଲିକେସନ୍ର 22/10/2020। ଲାଷ୍ଟ ଡେଟ୍ ରହିଛି 23/11/2020। ଲାଷ୍ଟ ଡେଟ୍ ରହିଛି ସବମିସନ୍ ଅଫ୍ ଅନଲାଇନ୍ ଫି 25/11/2020। ଯେଉଁ ରହିଥିଲା 737ଟି ସିଟ୍ ଟୋଟାଲ୍ ଯେଉଁ ପୋଷ୍ଟ ରହିଥିଲା, ଇଏ ହେଉଛି ତା'ର ଡିଟେଲ୍। ପ୍ରିନ୍ସିପାଲ୍ ପାଇଁ ରହିଛି 144ଟି ପୋଷ୍ଟ, ଯାହାକି ରେଗୁଲାର ବେସିସ୍ରେ କରେଣ୍ଟ ପେ ଲେବୁଲ୍ ଅନୁସାରେ ରିଭାଇଜଡ଼ ସ୍କେଲରେ ଯାହା ରହିଛି ଏଠାରେ ସାଲାରୀ। PGT ଇଂଲିଶର ରହିଛି 27ଟି ପୋଷ୍ଟ, PGT ଫିଜିକ୍ସର ରହିଛି 43ଟି ପୋଷ୍ଟ, PGT କେମିଷ୍ଟ୍ରିର ରହିଛି 36ଟି ପୋଷ୍ଟ, PGT ବାୟୋଲୋଜିର ରହିଛି 22ଟି ପୋଷ୍ଟ, PGT ମ୍ୟାଥମେଟିକ୍ସର ରହିଛି 36ଟି ପୋଷ୍ଟ, TGT ଇଂଲିଶର ରହିଛି 65ଟି ପୋଷ୍ଟ, TGT social ଷ୍ଟଡ଼ିଜ୍ର ରହିଛି 97ଟି ପୋଷ୍ଟ, TGT ଓଡ଼ିଆର ରହିଛି 48ଟି ପୋଷ୍ଟ, TGT ମ୍ୟାଥମେଟିକ୍ସର ରହିଛି 54ଟି ପୋଷ୍ଟ, TGT ସାଇନ୍ସର ରହିଛି 52ଟି ପୋଷ୍ଟ, PETର ରହିଛି 73ଟି ପୋଷ୍ଟ। ଏସବୁ ହେଉଛନ୍ତି ରେଗୁଲାର ବେସିସ୍ରେ। କିନ୍ତୁ କମ୍ପ୍ୟୁଟର ଟିଚର ଯାହାକି 40ଟି ପୋଷ୍ଟ ରହିଛି, ତାହା ହେଉଛି କଣ୍ଟ୍ରାକ୍ଚୁଆଲ ବେସିସ୍। ସର୍ବମୋଟ 737ଟି ପୋଷ୍ଟ। କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି କରାଯାଇଛି ଫିଫ୍ଥ ଫେଜ୍ ରିକ୍ରୁଟମେଣ୍ଟର। ସବୁ ପୋଷ୍ଟର ପ୍ରିନ୍ସିପାଲର ଯେଉଁ ସର୍ବମୋଟ 144ଟି ପୋଷ୍ଟ ରହିଥିଲା, ଅନରିଜର୍ଭଡ କ୍ୟାଟେଗୋରୀ, SEBC और OBC category, SC, ST ସେଇ ଅନୁସାରେ ବିଭାଗୀକରଣ କରାଯାଇଛି। ଦେଖିଦିଅନ୍ତୁ, ପ୍ରିନ୍ସିପାଲ ପାଇଁକି ଅନରିଜର୍ଭଡ 50, SEBC 20, SCର 31, ST 43, ସର୍ବମୋଟ 144। ସେହିପରି ଅନ୍ୟ ସବୁର ରହିଛି, ଯାହାକି ବିଭାଗୀକରଣ କରାଯାଇଛି। ଇଏ ହେଉଛି ତା'ର ବିବରଣୀ। ପରବର୍ତ୍ତୀ ଅନ୍ୟ ଏକ ଭିଡ଼ିଓରେ କ'ଣ ରହିଛି ଏଲିଜିବିଲିଟି, ଯିଏକି OAVS ପାଇଁକି ଆପ୍ଲାଏ କରିପାରିବେ, ସେ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟି ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। Thank you.